ଭାଇ ଏବେ କଷା ଟିକେ ଖାଇକି ଟେଷ୍ଟ କରିବେ କେମିତି ହେଇଛି।
ହ୍ୟାଲୋ, ହାଏ, ନମସ୍ତେ, good morning all of you. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପ୍ରିୟା ଆପଣମାନେ ସ୍ୱାଗତ କରୁଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଜିକା ଭିଡ଼ିଓ ହେଉଛି, କାଲି ହେଉଛି ଡିସେମ୍ବର 25, ତ ଭାବିଛି ଆଜି ହିଁ ମଟନ୍ଟା ଖାଇଦେବି। ସକାଳୁ ଭାବୁଥିଲି, ମୁଁ କହିଲି ଆଜି ରୋଷେଇଟା ଭାଉଜ କରିବେନି, ମୁଁ କରିବି। ମୋତେ ତ ରୋଷେଇ ଆସେନି। ତ ଦେଖିବା, ଭାଉଜଙ୍କୁ ପଚାରି ପଚାରି ରୋଷେଇଟା ବି କମ୍ପ୍ଲିଟ୍ କରିଦେବା। ଦେଖିବା ଆଜି ରୋଷେଇଟା ଠିକ୍ ହେଉଛି କି ନାହିଁ। ମୁଁ ରୋଷେଇ କରିବି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖି ଯଦି ଭିଡ଼ିଓଟି ଭଲ ଲାଗେ, so please like, share, subscribe କରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା।
ମଟନ୍ ରହିଛି, ପିଆଜ କଟା ସରିଛି ଆଉ ଆଳୁ ବି ଭଜା ସରିଛି। ଏବେ ମସଲା ରେଡ଼ି କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କମ୍ପ୍ଲିଟ୍। ଏବେ କ'ଣ କରିବା? ମାଂସରେ ଲୁଣ, ହଳଦୀ, ତେଲ, ମସଲା ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ରଖିଦେବା। ତାପରେ ରୋଷେଇ ଷ୍ଟାର୍ଟ କରିବା। ଲୁଣ, ହଳଦୀ, ତେଲ ଆଉ ମସଲା ଏବେ କେବଳକୁ ଭଲ ଭାବରେ ଗୋଳେଇବାର ଅଛି। ଗୋଳେଇ କିଛି ସମୟ ଛାଡ଼ିଦେବା। ଦେଖିବା ମୁଁ ଗୋଳେଇ ପାରୁଛି କି ନାହିଁ। ମୋତେ କେବଳ କମେଣ୍ଟ କହିବ ମୋ ରୋଷେଇ ପ୍ରୋସେସଟା ଠିକ୍ ହେଉଛି କି ନାହିଁ, ସରି, ଠିକ୍ ହେଲା କି ନାହିଁ। ମୋତେ ତ ମୁଁ ତ କେବେ ରୋଷେଇ କରେନି, ଆଜି ଭାବିଲି ମୁଁ ଟିକେ ରୋଷେଇ କରିଦିଏ। ମୋତେ କେବଳ କମେଣ୍ଟରେ ଜଣାଇ ମୋ ରୋଷେଇଟା ଠିକ୍ ହେଇଛି କି ନାହିଁ। ଠିକ୍ଠାକ୍ ଚାଲିଛି ତ? ଏବେ ଷ୍ଟାର୍ଟ। କଢ଼ା ବସି ସାରିଛି, ତେଲ ବି ପଡ଼ି ସାରିଛି, ତେଜପତ୍ର ପକାଇଦେଲି, ଡାଲଚିନି ପକାଇଦେଲି, ଅଳେଇଚ ପକାଇଦେଲି, ଗୋଲମରିଚ ପକାଇଦେଲି। ଆଉ ସେଇଟାକୁ କ'ଣଟା କୁହାଯାଏ, ସେଇଟା କ'ଣ ମୁଁ ଜାଣିନାହିଁ। କୋଉ ପାଇପ୍? ଆଉ କିଏ ଫଟେଇଲା? ପିଆଜ ବି ହେଇ ଆସିଲାଣି। ଏବେ କ'ଣ କରିବା? ଆଉ ଟିକେ ହେଇସାରୁ। ଏବେ ମସଲା ପକାଇଦେବା। ମୁଁ ବହୁତ ରାଗ ଖାଏ, ଦେଖୁଛନ୍ତି ତ କେତିକି ଲଙ୍କାଗୁଣ୍ଡ ମୁଁ ପକାଉଛି। ମାଆକୁ ପଚାରେ, ମା, ରୋଷେଇଟା ଠିକ୍ ହେଉଛି ନା?
ଏବେ ମସଲା ସହିତ ମାଂସକୁ କଷିଦେବା।
ପ୍ରବଳ ରେଟ୍। କୁକୁଡ଼ା ଖାଇବ ମଟନ।
ମଟନ୍ ମସଲା ଏବେ କଷା ଚାଲିଛି। ଠିକ୍ଠାକ୍ ହେଉଛି ତ? ମୋତେ ଲାଗୁଛି ତ ଟିକେ ଟିକେ ଠିକ୍ଠାକ୍ ହେଉଛି। ପୁରା କମ୍ପ୍ଲିଟ୍ ହେଲା ପରେ ଦେଖିବା। ଭାଇ ଏବେ କଷା ଟିକେ ଖାଇକି ଟେଷ୍ଟ କରିବେ କେମିତି ହେଇଛି।
ତାଙ୍କ ପାଖକୁ ଯାଇକି ଦେଇଥିଲେ ଗୋଟେ ଗାଡ଼ି ଥିଲା।
ରୋଷେଇ ପ୍ରୋସେସଟା ଠିକ୍ ଅଛି ତ? ରୋଷେଇ କମ୍ପ୍ଲିଟ୍। ମୁଁ ଏବେ ଚାଲିଲି ଖାଇବା ପାଇଁ।
ରୋଷେଇ ସରିଲା, ଭୋଜନ ବି କରିସାରିଲି। ଏବେ କେବଳ ରିଲ୍ସ ବନେଇବା ପାଇଁ ବାକି ଅଛି। ଡିସେମ୍ବର 25 ଯେହେତୁ ସୋମବାର ପଡ଼ୁଛି, ସେଥିପାଇଁ ମୁଁ ପୂର୍ବ ଦିନରୁ ସେଲିବ୍ରେସନ୍ କରିଦେଲି। ଆପଣମାନଙ୍କୁ ବଡ଼ଦିନ ପାଇଁ ଶୁଭକାମନା, ହାପି ଖ୍ରୀଷ୍ଟମାସ ଡେ। ଆଉ ହଁ, ମୋ ରୋଷେଇ ପ୍ରୋସେସ୍ ଯଦି ଠିକ୍ ଥିବ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you, thank you.